ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମ ୟୁଟ୍ୟୁବ୍ ଯୁବପିଢ଼ିଙ୍କ ପାଇଁ ନୂଆ ସେନ୍ସେସନ୍ ପାଲଟିଛି। ଏହା ବିଶ୍ୱର ସବୁ ସ୍ଥାନରେ ଲୋକଙ୍କୁ ଯୋଡ଼ୁଛି କହିଲେ କିଛି ଭୁଲ ହେବ ନାହିଁ। କିନ୍ତୁ ଅନେକ ସମୟରେ ଅନେକ ଲୋକ ଯେହେତୁ ନିଜ ଭାଷାରେ କିଛି କଣ୍ଟେଣ୍ଟ କରିଥାନ୍ତି, ତାହା ଅନ୍ୟ ରାଜ୍ୟ ଏବଂ ଅନ୍ୟ ଦେଶର ଲୋକଙ୍କୁ ବୁଝିବା କଷ୍ଟ ହୁଏ। ସେଥିପାଇଁ ତ ବେଳେବେଳେ ଅନେକ ଭିଡ଼ିଓରେ ସବଟାଇଟେଲ୍ ଯୋଡ଼ା ହୋଇଥାଏ, ଯାହାଦ୍ୱାରା ସବୁ କଣ୍ଟେଣ୍ଟକୁ ବୁଝିବା ସହଜ ହୁଏ। କିନ୍ତୁ ଏହା ଅନେକଙ୍କୁ ଜଣା ନାହିଁ ଯେ ଏହି କଣ୍ଟେଣ୍ଟରେ ସବଟାଇଟେଲ୍ କେମିତି ଯୋଡ଼ାଯିବ। ତେଣୁ ଆଜି ଆମେ ଜାଣିବା ଏହା ଆପଣ କିପରି କରିବେ। ଆପଣ ଆପଣଙ୍କ କମ୍ପ୍ୟୁଟର କିମ୍ବା ମୋବାଇଲ ଡିଭାଇସରେ କ୍ୟାପସନ୍ ପାଇଁ ଡିଫଲ୍ଟ ସେଟିଂ ପରିବର୍ତ୍ତନ କରିପାରିବେ। ୟୁଟ୍ୟୁବରେ କ୍ୟାପସନ୍ କିମ୍ବା ସବଟାଇଟେଲ୍ ଦେଇପାରିବେ। ଆପଣ ଦେଖୁଥିବା ଭିଡ଼ିଓକୁ ଯାଆନ୍ତୁ। ଯଦି ଭିଡ଼ିଓରେ କ୍ୟାପସନ୍ ଉପଲବ୍ଧ ଅଛି, ଭିଡ଼ିଓ ପ୍ଲେୟାର ନିମ୍ନ ଡାହାଣରେ ଦେଖାଯିବ। କ୍ୟାପସନ୍ ଟର୍ନ ଅନ୍ କରିବାକୁ କ୍ଲିକ୍ କରନ୍ତୁ। ଯଦି ଆପଣ କ୍ୟାପସନ୍ ବନ୍ଦ କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ପୁଣି ଥରେ କ୍ଲିକ୍ କରନ୍ତୁ। ଟିଭି ଏବଂ ଗେମ୍ କନସୋଲରେ ୟୁଟ୍ୟୁବ୍ କ୍ୟାପସନ୍ ସେଟ୍ କରିବା ପାଇଁ ଯେକୌଣସି ଟିଭି, ଗେମ୍ କନସୋଲ କିମ୍ବା ମିଡିଆ ଡିଭାଇସରେ ୟୁଟ୍ୟୁବକୁ ସପୋର୍ଟ କରୁଥିବା କ୍ୟାପସନ୍ ସେଟିଂ ସମୂହକୁ ଆପଣ ବାଛିପାରିବେ କିମ୍ବା ପରିବର୍ତ୍ତନ କରିପାରିବେ। ବର୍ତ୍ତମାନ ଯେଉଁ ଭାଷାରେ ଆପଣ କ୍ୟାପସନ୍ ଚାହୁଁଛନ୍ତି, ସେହି ଭାଷାରେ ଚୟନ କରନ୍ତୁ। ଏହାପରେ କ୍ୟାପସନ୍ ଷ୍ଟାଇଲ୍ ଚୟନ କରନ୍ତୁ। ଆପଣ କଷ୍ଟମାଇଜ୍ କରିବାକୁ ଚାହୁଁଥିବା ସେଟିଂ ସମୂହ ଚୟନ କରନ୍ତୁ। ଆପଣ ମଧ୍ୟ ଫଣ୍ଟ ଏବଂ ଏହାର ରୂପ ପରିବର୍ତ୍ତନ କରିପାରିବେ। କ୍ୟାପସନ୍ ଦେଖାଯାଉଥିବା ପ୍ଲେସ୍ ଏବଂ ୱିଣ୍ଡୋକୁ ମଧ୍ୟ ଆପଣ ପରିବର୍ତ୍ତନ କରିପାରିବେ। ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏଟର ମଧ୍ୟ ସେମାନଙ୍କ ଭିଡ଼ିଓରେ ସବଟାଇଟେଲ୍ ଯୋଡ଼ିପାରିବେ। ପ୍ରଥମେ ୟୁଟ୍ୟୁବ୍ ଷ୍ଟୁଡିଓକୁ ସାଇନ୍ ଇନ୍ କରନ୍ତୁ। ତାପରେ ବାମ ମେନ୍ୟୁରୁ ସବଟାଇଟେଲ୍ ସିଲେକ୍ଟ କରନ୍ତୁ। ଆପଣ ସବଟାଇଟେଲ୍ ରଖିବାକୁ ଚାହୁଁଥିବା ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଭାଷା ଯୋଡ଼ିବା ବା ଆଡ୍ ଲାଙ୍ଗୁଏଜ୍, ଆଡ୍ ସବଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ଲାଙ୍ଗୁଏଜ୍ ବାଛନ୍ତୁ। ସବଟାଇଟେଲ୍ ତଳେ ଆଡ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଧ୍ୟାନ ଦିଅନ୍ତୁ ଯେ ଅପଲୋଡ୍ ପ୍ରକ୍ରିୟା ସମୟରେ ଆପଣ ସବଟାଇଟେଲ୍ ଏବଂ କ୍ୟାପସନ୍ ମଧ୍ୟ ଯୋଡ଼ିପାରିବେ। ଏହିପରି ଭାବେ ଆପଣ ଆପଣଙ୍କ ନିଜ ଭାଷାରେ ମଧ୍ୟ ଯେକୌଣସି ସବଟାଇଟେଲ୍ ଆଡ୍ କରିପାରିବେ, ଯାହାକି ଅନ୍ୟ ଲୋକଙ୍କୁ ବୁଝିବା ସୁବିଧାଜନକ ହୋଇପାରିବ। Bureau report, K News Odisha.